ବୋଲେଇବ ରାଜମାତା। ନାଇଁ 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 ନାଇଁ, ତାହା କଦାପି ହେବାକୁ ଦେବିନି। ମୋ ନାଁ ମନ୍ଥରାଟି। ମନ୍ଥି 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 ଏକା ଘର ଭାଙ୍ଗି ସାତ ଘର କରି ପକେଇବା ଲୋକ ମୁଁ। ସାରେ ଏଇ କଥାଟା ଯଦି ଭାଙ୍ଗି ନ ଦେଇଛି, ମୋ ନା କି ମନ୍ଥରାମ। ଯାଏ, ମୋ ଝିଅ ରାଣୀଙ୍କୁ ଏ କଥାଟା ଡକେଇ ତାଙ୍କ କାନରେ ପକେଇ ଦିଏ, ତାଙ୍କର କଣ କେଜାଣି ହବ ଲୋ ମା। କୈକେୟୀ, ଆଲୋ କୈକେୟୀ, କୋଉଠି ମରିଛୁ ବା? ଏଣେ ଘର ବୁଡ଼ି ଆଣ୍ଠିଏ ପାଣି, ତେଣେ କୁମ୍ଭୀର ଆସି ନଈ ମଝିରେ ଘର କଲାଣି। କୋଉଠି ମରିଛୁ କୈକେୟୀ?
ଆସୁଛି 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 ମନ୍ଥରା। କାହାର କଣ ହେଇଛି ମନ୍ଥରା? ତୁ ଏମିତି ମଝ କାଣ୍ଡଟାରେ ଠିଆ ରହି ଗୁଣୁଗୁଣି ହେଉଛୁ, କାହାର ବା କଣ ହେଇଛି?
ଆଉ କାହାର କଣ ହେବ ବା? ତୁମର କପାଳ ଫାଟିଲା, ତୁମର କପାଳ ଫାଟିଲା।
ମନ୍ଥରା, ଏଇ କଣ କହୁଛୁ ମନ୍ଥରା ତୁ? ମୋର କଣ ହେଇଛି କହ ମନ୍ଥରା, ତୁ ଏମିତି କାହିଁକି କହୁଛୁ? ମୁଁ ଯେ କିଛି ଜାଣିନି।
ଚକା ଡୋଳା ହେ, ବାରିକର ବାରିକର ବାରିକର, କିଛି ଜାଣିନ?
ନା ନା ମନ୍ଥରା, ମୁଁ ଜମାରୁ କିଛି ଜାଣିନି।
ରାଇଜ ସାରା ଡିବି ଡିବି ହେଇ ଡାଗର ବାଜି ଉଠୁଛି, ରାମ ରାଜା ହେବ।
ଏଇ ମନ୍ଥରା, ତୁ କଣ କହୁଛୁ କହ। ତୋ କଥା ଶୁଣି ମତେ ଜମାରୁ କିଛି ବୁଝିନି। ତୋ କଥା ଶୁଣି ନା ମୋ ଛାତି ଫାଟି ଯାଉଛି ମନ୍ଥରା।
ଫାଟିଯିବା କଥା, ଫାଟିଯିବା କଥା।
ମନ୍ଥରା,
ଏ କଥାଟା ଶୁଣିଲା ବେଳକୁ କାହାର ଯେ ନ ଫାଟିବ ଯେ।
ଏଇ ମନ୍ଥରା, ତୁ ମତେ ଏମିତି ସତାନା କହୁଛି, କହ ମୋର କଣ ହେଇଛି କହ ମନ୍ଥରା।
ଇଲୋ ରାଣୀମା, କାଲି ଅଭିଷେକ ଉତ୍ସବର ଅଧିବାସ, ରାମ ରାଜା ହଉଛନ୍ତି।
ମନ୍ଥରା କଣ କହୁଛୁ?
ବଡ ରାଣୀଙ୍କ ଗୋଡ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କଣ କମ କଥା?
ଏଇ ମନ୍ଥରା, କଣ କହୁଛୁ ତୁ? ମୋ ରାମ ରାଜା ହେବ। ଆରେ ଆରେ, ଏ ଅଯୋଧ୍ୟାର ପ୍ରଜାଗଣ ଶୁଣୁଛ, ଶୁଣୁଛ ତମ ମାନେ, ମୋ ପୁଅ ରାମ ରାଜା ହେବ। ଏ କଥା ଶୁଣି ମୋ ମନ କି ଆନନ୍ଦ।
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ଏଇ ମନ୍ଥରା, ନେ, ତୁ ମତେ ଏଇ ଶୁଭ ଖବରଟି ଦେଇଥିବା ଯୋଗୁଁ ଏଇ ରତ୍ନହାରଟି ତୁ ଉପହାରରେ ନେ ମନ୍ଥରା, ଉପହାରରେ ନେ।
ନାଇଁ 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 ନାଇଁ, କଣ କହିଲ ରାଣୀମା? ହାର ଉପହାର ନେବି? ଭରତଟା ମୋର ରାମ ପାଦ ତଳେ ପଡୁ ପଛକେ, ଏ ମନ୍ଥରା ବେକର ରତ୍ନହାର ସ୍ୱଭାବ ପଡ଼ିଯାଉ ଲଗାହାର।
ମନ୍ଥରା,
ନା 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 ନା, କାହିଁକି ରାମ ରାଜା ହେବ ବା? କାହିଁକି ରାମ ରାଜା ହେବ? ତମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ମୋ ପୁଅ ରାମ ନା ଭରତ ଠାରୁ ବି ଅଧିକ ମନ୍ଥରା, ଭରତ ଠାରୁ ବି ଅଧିକ।
କଣ କହିଲ?
ବଲା।
ମୁଁ ଦେଖୁଛି ସେତେବେଳଠୁ ତାଙ୍କର ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ବଡ ରାଣୀ ରାଜମାତା ହେବେ, ଆଉ କଣ ହେବ ଯେ?
ମନ୍ଥରା,
ହେଇଟି ରାଣୀ ମା, ଭଲ କରି ମୂଳରୁ ବଝି ସଜି କାମ ନ କଲେ ପଛରେ ଭାଳି ହେବ ଯେ।
ମନ୍ଥରା, ଏଇ ମୁହୂର୍ତ୍ତରେ ତୁମ ସମ୍ମୁଖରେ ଚାଲିଯା। କହୁଛି ପରା, ମୋ ରାମ ରାଜା ହେବ, ଆଉ ଭରତ ମୋର ଚିରଦିନ ପାଇଁ ରାମର ଦାସ ହୋଇ ରହିବ। ମନ୍ଥରା, ଚିରଦିନ ପାଇଁ ରାମର ଦାସ ହୋଇ ରହିବ। ହଁ।
ରାଧା ଗୋବିନ୍ଦ ହେ, ବାରିଗଲ ବାରିଗଲ ବାରିଗଲ। ନିଜ ସଉତୁଣୀ ପୁଅ ରାଜା ହେଉ, ଆଉ ତୁମ ଭରତ ତାର ଚିରଦିନ ପାଇଁ ଦାସ ହୋଇ ତା ପାଦ ତଳେ ଖଟୁଥାଉ। ଆଉ ତମେ କଣ ହବ ଜାଣିଛ ରାଣୀମା? ତା ତଳ ଛାଇ ଚଳି ନବ, ତା ତଳ ଛା। ଏଇଠି ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି କଣ ଗୋଟେ ଅଛି? କୁହ, ଏମିତି ଅନାଇ ରହିଲ କାହିଁକି ଯେ? କୁହ ରାଣୀମା, କୁହ, କୁହ ରାଣୀମା, ଏମିତି ଅନାଇ କରି ରହିଲ କାହିଁକି କୁହ?
ଏଇ ମନ୍ଥରା, ଏ କଣ ହେଇଯାଉଛି? ମୋ ମୁଣ୍ଡଟା ଘୁରି ଯାଉଛି ମନ୍ଥରା, ମୋ ମୁଣ୍ଡଟା ଘୁରି ଯାଉଛି। ଚାରିଆଡେ ଖାଲି ମତେ ଅନ୍ଧକାର ଦେଖାଯାଉଛି। ଏମିତି ଲାଗୁଛି ଯେମିତି ତୁମ ହାତ ଧରି କେଉଁ ଆଡକୁ ନେଇ ଟାଣି ନେଉଛି ମନ୍ଥରା। ଏ
ରାଧା ଗୋବିନ୍ଦ ହେ, ବାରିଗର ବାରିଗର ବାରିଗର, ମୁଁ ତମର କେଉଁ ଆଡେ ହାତଟାକୁ ଟାଣି ନେଉଛି ରାଣୀମା? ମୁଁ କଣ ତମ ଅମଙ୍ଗଳ କଥା କହୁଥିଲି?
ବୁଝିଲି ବୁଝିଲି ମନ୍ଥରା, ହେଲେ ତୁ କଣ କହିବାକୁ ଚାହୁଁ?
କଣ କହିବାକୁ ଚାହୁଁଛି ମାନେ? ଏଇଠି ରାଣୀମା,
ତୁ ଯାହା କହୁଛୁ, ତୁ ଯେପରି କର୍ଣ୍ଣ ମନ୍ତ୍ରଣା ଦେଉଛୁ, ମୁଁ ସବୁ କିଛି ବୁଝୁଛି ମନ୍ଥରା। ଏଇଟା ପରେ ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା ତାଙ୍କୁ ରାଜା କରାଇବେ। ସେଥିରେ ମୁଁ ଅବା କଣ କରିପାରିବି ମନ୍ଥରା? ମୁଁ ଅବା କଣ କରିପାରିବି?
ରାଧା ଗୋବିନ୍ଦ ହେ, ବାରିଗର ବାରିଗର ବାରିଗର। ରାଣୀମା, କଥାଟାକୁ ଯଦି ଓଲଟେଇବାକୁ ଚେଷ୍ଟା କଲେ ଆପେ ଓଲଟି ଯିବନି?
ସତେ? ତେବେ ମତେ କଣ କରିବାକୁ ପଡିବ କହ ମନ୍ଥରା।
ତାହେଲେ ଶୁଣ ରାଣୀମା, ମହାରାଜ ପରା ସମ୍ବରାସୁର ଯୁଦ୍ଧ କରି କ୍ଳାନ୍ତ ହେଇ ଫେରି ଆସିଥିଲେ। ଆପଣ ତାଙ୍କକୁ ସେବା ଶୁଶ୍ରୂଷା କରି ଖୁସି କରିଥିଲେ ନା ମହାରାଣୀ?
ହଁ ହଁ ମନ୍ଥରା, ହେଲେ ସେଥିରେ କଣ ଯେ ଫାଇଦା ହବ ମନ୍ଥରା?
ସେତିକି ବେଳେ ଆପଣଙ୍କୁ ସେ ମହାରାଜ ଦୁଇ ଗୋଟେ ବର ଯାଚିଥିଲେ ନା?
ହଁ ହଁ ମନ୍ଥରା, ତୁ ମତେ ଠିକ ମନେ ପକେଇ ଦେଇଛୁ। ମହାରାଜାଙ୍କ ମତେ ସେହି ସମୟରେ ଦୁଇ ଗୋଟି ବର ଯାଚିଥିଲେ।
ବାରିଗର ବାରିଗର ବାରିଗର,
ହେଲେ ମନ୍ଥରା, ମୁଁ ତ କହିଥିଲି ମୋର ଆବଶ୍ୟକ ସମୟ ହେଲେ ମୁଁ ସେ ବର ଦୁଇଟି ମାଗିବି।
ଏଥିରେ ଭାବିବାର କଣ ଅଛି ଯେ ଏବେ ଦୁଇ ଗୋଟି ବର ମାଗି ନଉନ?
ମନ୍ଥରା, ହେଲେ କି କି ବର ମାଗିବି ମନ୍ଥରା? ମତେ ଉପାୟ ଦେ।
ରାଣୀ ଗ ଶୁଣ ବାଣୀ ମୋହର, ରାଣୀ ଗ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନହର, ପଡୁଛି ଉଠୁଛି ରାଜନହର।
ତାହେଲେ ଶୁଣ।
ରାଣୀ ଗ ଶୁଣ ବାଣୀ ମୋହର, ରାଣୀ ଗ ଶୁଣ ବାଣୀ ମୋହର। ଆଉ ବର ଦୁଇଟି କଣ ମାଗିବ ଜାଣିଛ ନା ରାଣୀ ମା? ଏକ ପରି ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଆନବରେ ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହୋଇବ ସତ। ରାଣୀ ଗ ଏହି ବାଣୀ ମୋହର, ରାଣୀ ଗ ଏହି ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗ ଶୁଣ ବାଣୀ ମୋହର, ରାଣୀ ଗ ଶୁଣ ବାଣୀ ମୋହର।
ରାଧା ଗୋବିନ୍ଦ ହେ, ବାରିଗର ବାରିଗର ବାରିଗର। ବୁଝିଲ ରାଣୀମା, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ଆଉ ଦ୍ୱିତୀୟ ବର ତମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବେ।
ହବ ଅଯୋଧ୍ୟା ମନ୍ଥନ। ଚକା ଡୋଳା ହେ, ବାରିକର ବାରିକର ବାରିକର।
ନା ନା ମଥୁରା ନା, ଏସବୁ ମୁଁ କଦାପି କରିପାରିବିନି। ମୋ ମନ ଭାରି ବ୍ୟାକୁଳ ହେଉଛି ମଥୁରା, ଏସବୁ ମୁଁ କଦାପି କରିପାରିନି। ବୁଝୁଛୁ ମଥୁରା, ମହାରାଜାଙ୍କର ମୁଁ ପୁରା ଅତି ଅଲିଅଳିର ରାଣୀ। ଏପରି ନିର୍ମମ କଥା ମୁଁ କେମିତି କହିବି ମଥୁରା?
କରିବାକୁ ପଡ଼ିବ ରାଣୀମା।
ମଥୁରା, ହେଲେ ମହାରାଜା କଣ ଏପରି ଦୁଇ ଗୋଟି ବର ମତେ ଦେବେ କି ମଥୁରା? ଦେଇପାରିବେ?
ଦେବେ ମାନେ ମହାରାଜ ପରା ଆପଣଙ୍କର ସତ୍ୟ କରିଥିଲେ।
ହଁ ହଁ ମଥୁରା, ତୁ ଠିକ କହିଛୁ।
ଆଉ ସେ ଦୁଇ ଗୋଟି ବର ଯଦି ନ ଦେବେ ଆପଣଙ୍କୁ, ସେଟା ଅସତ୍ୟ ତୁଲ ଇଏ ହେଇଯିବନି।
ହଁ ହଁ ମଥୁରା, ତୁ ଠିକ କହିଛୁ। ମହାରାଜା ଆସିବା ମାତ୍ରେ ମୁଁ ଏଇ ଦୁଇ ଗୋଟି ବର ମାଗିବି ମଥୁରା।
ଏ ଦୁଇ ଗୋଟି ବର ମନେ ପକାଇ ମାଗି ନେବ ରାଣୀମା।
ଆରେ ହଁ, ନିଶ୍ଚୟ ମନେ ରଖିବି ମଥୁରା। ତୁ ମତେ କର୍ଣ୍ଣ ମନ୍ତ୍ରଣା ଦେଇଛୁ ନା, ମୁଁ ନିଶ୍ଚୟ ମନେ ରଖିବି।
କୈକେୟୀ ରାଣୀ, କୈକେୟୀ ରାଣୀ।
ଏଇଠି ରାଣୀମା, ରାଜା ଆସିଲେଣି। ସୁଯୋଗ ଶୂଳ ଖୋଜୁଥିଲା ଯାହା, ବୈଦ କହିଲା ତାହା। ବୁଝିଲ ରାଣୀମା, ମହାରାଜ ଆସୁଛନ୍ତି, ଦୁଇ ଗୋଟି ବର ମାଗି ନେବ, ମନେ ପକେଇ ମାଗି ନେବଟି।
ହଁ ମଥୁରା, ମୁଁ ଠିକ ମନେ ଅଛି। ମହାରାଜା ଆସିବା ମାତ୍ରେ ସେ ଦୁଇ ଗୋଟି ବର ମୁଁ ମାଗି ନେବି।
କାଇଁ କହିଲ ଦେଖିବା, ତମର ପ୍ରଥମ ବରଟା କଣ ମାଗିବ?
ରାମଚନ୍ଦ୍ର ଯିବ 14 ବର୍ଷ ବନବାସ,
ଗୋବିନ୍ଦ ହେ, ବାରିକର ବାରିକର ବାରିକର। ଆଉ ଦ୍ୱିତୀୟ ବରଟା?
ମୋ ପୁତ୍ର ଭରତ ହେବ ଏ ସମଗ୍ର ଅଯୋଧ୍ୟାର ରାଜା।
ଚକା ଡୋଳା ହେ, ବାରିକର ବାରିକର ବାରିକର। ମନେ ରହିଲାଟି ରାଣୀମା?
ହଁ ମଥୁରା, ମୋର ଠିକ ମନେ ଅଛି।
ଆସୁଛି ରାଣୀମା,
ଏଇ ମଥୁରା, କଥା କଣ କି, ତୁ ଯଦି ସେଇ ମଝି ଅଗଣାଟାରେ ଠିଆ ରହି ଟିକେ ମତେ ସାହସ ଦେଇଥାନ୍ତୁ ତାହେଲେ ଭାରି ଭଲ ହେଇଥାନ୍ତା ମଥୁରା।
କିଛି ଡର ନ ରାଣୀମା। ମହାରାଜ ଆସିଲା ମାତ୍ରେ ସବୁ ଅଳଙ୍କାର କାଢି ତଳେ ମୁଖ ମାରି ଶୋଇପଡ଼, ମୁଁ ଅନ୍ତରାଳରେ ରହି ସବୁ ଶୁଣୁଥିବି। ଆସୁଛି ରାଣୀମା, ଆସୁଛି।
ହଁ ମଥୁରା,
ମହାରାଜ ଆସିବାର ବଳ ହେଲାଣି। ଧୀରେ ଧୀରେ ଏ କାନ୍ଥ ବାଡ଼ର, ଏ ରାଣ୍ଡ ରଇ ଜଳବଣର ସମସ୍ତଙ୍କର କାନ ଅଛି, ଶୁଣିନେବେ ଧୀରେ ଧୀରେ।
ହଁ ମଥୁରା।
ଆସୁଛି ଚକା ଡୋଳା ହେ, ବାରିକର ବାରିକର ବାରିକର। ଯା ହଉ, ଏତେବେଳକୁ ଯାଇ ମନ୍ଥରାର ମନ୍ତ୍ରଣା ଯାଇ କାମ କରିଲା। ଆସୁଛି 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 ରାଣୀମା।
କୈକେୟୀ, କୈକେୟୀ ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁ ନାହିଁ, କିଛି ବୁଝୁ ନାହିଁ, କଥା କହୁ ନାହିଁ, କିଛି ବୁଝୁ ନାହିଁ, ଅଭିମାନେ ବସିଛି ମୋ ପ୍ରାଣର ରାଣୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ। ଭାରି ଅବୁଝା ମୋ ପ୍ରାଣର କୈକେୟୀ, ଭାରି ଅବୁଝା ମୋ ପ୍ରାଣର କୈକେୟୀ, ଲୁଚି ଲୁଚାଇ ସେ ଖେଳୁଛି ଖେଳିକା, ଆଗ ନାହିଁ କହି ପଛେ ଯାଏ ମାନି, ଆଗ ନାହିଁ କହି ପଛେ ଯାଏ ମାନି, ରୁଷିଛି ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ। କୈକେୟୀ ରାଣୀ,
ରାଣୀ, କଣ ହୋଇଛି ତୁମର? କିଏ ତୁମକୁ କଣ କହିଛି? ମନ ଦୁଃଖେ ଭୂମି ପରେ ମଥା ପତେଇ ବସିଛ କାହିଁକି?
ନା, ସେ କିଛି ନୁହେଁ ମହାରାଜ।
ତେବେ ବସିବାର କାରଣ?
ମହାରାଜ, ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ଭାଇନା ହୋଇ ଫେରି ଆସିଥିଲେ, ସେତେବେଳେ ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରିଥିଲି ନା? ଆଉ ସେଇ ସେବାରେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ମୋର ଆବଶ୍ୟକ ସମୟ ମୁଁ ସେଇ ବର ଦୁଇ ଗୋଟି ମାଗି ନେବି।
ହଁ ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ ବର ପ୍ରଦାନ କରିବି।
ହେଲେ ମହାପ୍ରଭୁ, ଏ କଣ ଶୁଣାଯାଏ ଚତୁଃପାର୍ଶ୍ୱେ, ରାତ୍ର ପାହିଲେ ରାମଚନ୍ଦ୍ର ରାଜା ହେବ। ଏପରି ସମୟରେ ମୁଁ ଯଦି ବର ଦୁଇଟି ମାଗି ନେବି ତାହେଲେ ମୋତେ ଦେବେ ତ?
ନିଶ୍ଚୟ।
ଦେଖନ୍ତୁ ମହାରାଜ, ଆପଣ ହେଲେ ଜଣେ ସୂର୍ଯ୍ୟବଂଶୀ ରାଜା।
ହଁ।
ସୂର୍ଯ୍ୟବଂଶର ମହାମହାସଭାରେ ମହାମହା ମୁନି ଋଷିମାନେ ଆପଣଙ୍କ ବଂଶ ଚରିତ୍ର ବିଷୟରେ ଗୁଣଗାନ କରୁଛନ୍ତି।
କୈକେୟୀ,
ଏମିତି ସମୟରେ ମୁଁ ଯଦି ଆପଣଙ୍କୁ କିଛି ମାଗିନିଏ ଯାହା ଆପଣଙ୍କର ହୃଦୟକୁ କଷ୍ଟ ଦେଲେ, ତାହେଲେ କିଛି ଭାବିବେ ନାହିଁ ତ ମହାରାଜ?
ନିଶ୍ଚୟ ବର ପ୍ରଦାନ କରିବି।
ଦେଖନ୍ତୁ ମହାରାଜ, ଆଉ ଥରେ ଚିନ୍ତା କରି ନିଅନ୍ତୁ।
ନିଶ୍ଚୟ। ଆରେ, ତୁମ ମନରେ ସନ୍ଦେହ ହେଉଛି ଯେତେବେଳେ, ତୁମର ଯେତେବେଳେ ଯାହା ଇଚ୍ଛା ମାଗି ନେଇ ଯାଇପାର, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଦେଖନ୍ତୁ ମହାରାଜ, ଆପଣ ଏପରି ମୁଁ ଏକାକୀ ରହିବା ସମୟରେ ବନ୍ଦ କୋଠରୀ ଭିତରେ ଆସି ସତ୍ୟବଦ୍ଧ ହେଉଛନ୍ତି, ସତ୍ୟରୁ ଓହରି ଯିବେନି ତ ମହାରାଜ?
ନା ନା ରାଣୀ, ସତ୍ୟଭଗ୍ନ ହେବି ନାହିଁ। ନିଶ୍ଚୟ ଦୁଇ ଗୋଟି ବର ମୁଁ ପ୍ରଦାନ କରିବି।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର ଏଇଆ ଯେ ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟାରେ ରାଜା। ଏ କଣ ମହାରାଜ, ଆପଣ ଏପରି ବିଚଳିତ ହେଇଗଲେ ଯେ ଗୋଟିଏ ବରରେ ଏମିତି ବିଚଳିତ ହେଇଗଲେ? ମୋର ଦ୍ୱିତୀୟ ବରଟା ଶୁଣିବେନି ମହାରାଜ? ତେବେ ଶୁଣନ୍ତୁ ମୋର ଦ୍ୱିତୀୟ ବର। ମୋର ଦ୍ୱିତୀୟ ବର ଏଇଆ ଯେ ରାମଚନ୍ଦ୍ର ହେବ 14 ବର୍ଷ ବନବାସୀ।
କୈକେୟୀ, କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ମୋ ପ୍ରାଣର ରାମ ବନକୁ ଚାଲିଗଲେ ମୁଁ ଯାଉ ଜୀବନ ଧରି ରହିପାରିବି ନାହିଁ। କୈକେୟୀ, ମୁଁ ଜୀବନ ଧରି ରହିପାରିବି ନାହିଁ। ମାଗ ତୁମେ ଅନ୍ୟ ବର କୈକେୟୀ।
ନା ନା ମହାରାଜା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଦୁଇ ଗୋଟି ବର ମହାରାଜ। ଏକ ବରେ ରାମଚନ୍ଦ୍ର 14 ବର୍ଷ ବନକୁ ଯିବ, ଅନ୍ୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜ୍ୟାଭିଷେକ ହେବ ମହାରାଜ, ରାଜ୍ୟାଭିଷେକ ହେବ।
ରାକ୍ଷସୀ,
ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା ତୁ ତାକୁ ଦେଉ ବନବାସ ଦଣ୍ଡ? ରାକ୍ଷସୀ, ସେ ଚାଲିଗଲେ, ସେ ଚାଲିଗଲେ, ମୋ ପିଣ୍ଡେ ଆଉ ପ୍ରାଣ ରହିବ ନାହିଁ କୈକେୟୀ, ମୋ ପିଣ୍ଡେ ଆଉ ପ୍ରାଣ ରହିବ ନାହିଁ। ମାଗ ମାଗ କୈକେୟୀ, ଆନବର ଚାହଁ, ଏଇ ବର ଚାହଁ ନାହିଁ ତୁମେ।
ନା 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 ମହାରାଜ ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ ମହାରାଜ। ସୂର୍ଯ୍ୟ ବଂଶ ସତ୍ୟର ସେବକ, ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତେ କରିବେ ସକଳେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର, ଥରୁଟିଏ ମାତ୍ର ଚିନ୍ତା କର ମହାରାଜ, କି କଳଙ୍କିତ ବା କଳୁଷିତ ଅଯୋଧ୍ୟାର ସତ୍ୟର ମୂରତି।
କୈକେୟୀ,
ସୂର୍ଯ୍ୟ ବଂଶ କୁଳ ଜନ୍ମ ମହାରାଜ। ଏଇ ମହାରାଜ ପ୍ରଭୁ, ଆପଣ ପ୍ରିୟତମା ପ୍ରିୟସୀ କୈକେୟୀକୁ କଥା ଦେଇ କଥାରୁ କେବେ ବି ଓହରିବେନି ମହାପ୍ରଭୁ। ହଁ କୁହନ୍ତୁ, ଏ ଦୁଇ ଗୋଟି ବର ଏହି ମୁହୂର୍ତ୍ତରେ ଦେବେ କି ନାହିଁ କୁହନ୍ତୁ ମହାରାଜ।
ଉଜାଡ଼ି ଦେଲା ରେ ଅଦିନିଆ ଝଡ଼ ତୋର ଏ ସୁନାର ସଂସାର। ଉଜାଡ଼ି ଦେଲା ରେ।
ବଡ଼ ଲୋକ ହେଲା ପର। ଏହି ତ ସଂସାର ଖେଳ, ଏହି ତ ସଂସାର ଖେଳ, ଏହି ତ ସଂସାର ଖେଳ, ଏହି ତ ସଂସାର ଖେଳ। ସମୟ ସୁଅ ସଂସାରର ନା ପାଏ ନାହିଁ ଥୟ କୂଳ। ଓ ସମୟ ସୁଅରେ ସଂସାରର ନା ପାଏ ନାହିଁ ଥୟ କୂଳ। ଆଜି ଯେ ନରେନ୍ଦ୍ର, ଆଜି ଯେ ନରେନ୍ଦ୍ର, କାଲି ସେ ଫକୀର। ଆଜି ଯେ ନରେନ୍ଦ୍ର, କାଲି ସେ ଫକୀର। ଭୋଗ ହୁଏ କର୍ମ ଫଳ, ଭୋଗ ହୁଏ କର୍ମ ଫଳ। ଏହି ତ ସଂସାର ଖେଳ, ଏହି ତ ସଂସାର ଖେଳ, ଏହି ତ ସଂସାର ଖେଳ, ଏହି ତ ସଂସାର ଖେଳ।
କୈକେୟୀ,
ଦେଖନ୍ତୁ ମହାରାଜ,
ପାରିବି ନାହିଁ।
ଏକି ବର କରିଲ ପ୍ରାର୍ଥନା। ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ଏ ନିଷ୍ଠୁର ଆଦେଶ?
ମହାରାଜ,
ମୁଁ ପିତା ହୋଇ ସନ୍ତାନ କିପରି ପଠେଇବି ଗହନ କାନନ?
ବା ବା ମହାରାଜ, ଆପଣ
କୈକେୟୀ, ନ କାନ୍ଦେ କି ପ୍ରାଣ ତବ?
ନା ନା ମହାରାଜ, ନା
କରୁଛି ଅନୁରୋଧ, ମାଗ ତୁମେ ଅନ୍ୟ ବର, ଏଇ ବର ଚାହୁଁ ନାହିଁ ତୁମେ।
ନା ନା ମହାରାଜ, ନା। ଆପଣ ସତ ଭଙ୍ଗ କଲେ କରନ୍ତୁ ମହାରାଜ, କିନ୍ତୁ ମୁଁ ନଚାଏ ଅନ୍ୟ ବର। ପ୍ରଭୁ, ଆପଣ ହେଉଛନ୍ତି ଜଣେ ମହାନ ସୂର୍ଯ୍ୟପରାୟଣ ରାଜା, ସୂର୍ଯ୍ୟ ବଂଶର ଅଦୃଷ୍ଟ ରାଜା।
କୈକେୟୀ,
ଆପଣ ବାକ୍ୟ ଦେଇ ବାକ୍ୟରୁ ଓହରି ପାରିବେ,
ନା କୈକେୟୀ, ମୁଁ ପାରିବି ନାହିଁ।
କିନ୍ତୁ ମୁଁ ଅନ୍ୟ ବର ମାଗି ପାରିବି ନାହିଁ ମହାରାଜ, କାହିଁକି ନା ମୁଁ ଜଣେ ଧର୍ମପରାୟଣ ପତ୍ନୀ। ଏ ମହାରାଜ,
କାଳ ବୈଶାଖୀ ମାଡ଼ି ଆସିଲା ରେ ଓ, କାଳ ବୈଶାଖୀ ମାଡ଼ି ଆସିଲା ରେ, ଜଗିସାର ହେଲା ମାଟି। ହାତ ବଢ଼େଇଲୁ
ଏମିତି ବାରମ୍ବାର ହାତ ଯୋଡ଼ି ଅନୁରୋଧ କରିବା ଅପେକ୍ଷା ମୁଁ ଆପଣଙ୍କୁ ଖାଲି ପତି ଭିକ ମାଗୁଛି ପ୍ରଭୁ।
ମୁଁ ପାରିବି ନାହିଁ କୈକେୟୀ, ମୁଁ ପାରିବି ନାହିଁ,
ମତେ ବର ଦୁଇ ଗୋଟି ଦେଇ ଦିଅନ୍ତୁ ପ୍ରଭୁ, ମତେ ବର ଦୁଇ ଗୋଟି ଦେଇ ଦିଅନ୍ତୁ
ମୁଁ ପାରିବି ନାହିଁ କୈକେୟୀ, ମୁଁ ପାରିବି ନାହିଁ। ସତ୍ୟ ଯାଉ ବୁଣୁ ଧର୍ମ, ଅସତ୍ୟରେ ହୋଇବି ସେବକ କୈକେୟୀ, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ଜୀବନର ସର୍ବସ୍ୱ।
ପ୍ରଭୁ।
ପ୍ରାଣ ପ୍ରାଣ ଚାଲିଯାଏ କୈକେୟୀ, ତୁମେ ମତେ ବଞ୍ଚାଅ, ତୁମେ ମତେ
ନା ନା, ଏଇ ସ୍ୱାମୀ, ଏ ପ୍ରିୟତମା ପ୍ରିୟସୀ କୈକେୟୀର ଏକମାତ୍ର ବର ପ୍ରଭୁ, ଗୋଟିଏ ମାତ୍ର ବର। ଏ ଦୁଇ ଗୋଟି ବରକୁ କର ପ୍ରଭୁ। ଆପଣ ଯଦି ଏ ବର ଦୁଇ ଗୋଟି ନ ଦେବେ ତାହେଲେ ଆପଣ ସତ୍ୟରେ ଓହରି ଯାଆନ୍ତୁ, କିନ୍ତୁ ନ ଚାହିଁବୁ ଅନ୍ୟ ବର ପ୍ରଭୁ। ଆଜି ଏଇ ମୁହୂର୍ତ୍ତେ ମତେ ବର ଦୁଇଟି ଆବଶ୍ୟକ।
ବନ୍ଦ କର।
ହଁ, ଏ ମୁହୂର୍ତ୍ତରେ ମତେ ବର ଦୁଇଟି ଆବଶ୍ୟକ।
ବନ୍ଦ କର, ବନ୍ଦ କର, ବନ୍ଦ କର କୈକେୟୀ, ବନ୍ଦ କର। ମୁଁ ପ୍ରାଣର ରାମକୁ କିପରି କହିବି ବନବାସ ଯିବା ପାଇଁ? ଯିବା ମୋର ଛିଡ଼ିଯିବ କୈକେୟୀ, ଆକାଶ ଛିଡ଼ି ପଡ଼ିବ, ଛାତି ମୋର ଫାଟିଯିବ।
ପ୍ରଭୁ। ମହାରାଜ,
ହେ ଭଗବାନ, ହେ ଭଗବାନ, ନିରାକାର ନିରଞ୍ଜନ, ଆଜି ଏ ତୁମେ ସବୁ କଣ କଲ ପ୍ରଭୁ? ଆଜି ଏ ତୁମେ ସବୁ କଣ କଲ?
ମହାରାଜ,
ଅଗାଧ ସିନ୍ଧୁ ଜଳେ ବସାଇଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି।
ମହାରାଜ।
ନା ସତ୍ୟ ଯାଉ, ତୁମ ସତ୍ୟର ଅସନାରେ ବାଜି ଉଠୁ ପ୍ରଳୟ ଡିଡିମ୍ବା। ଆରେ ଆରେ ଅଯୋଧ୍ୟାର ପ୍ରଜାବାସୀ ମାନେ, ବନ୍ଦ କର, ବନ୍ଦ କର, ବନ୍ଦ କର ତୁମର। ଆରେ ଆରେ ଅଯୋଧ୍ୟାର ପ୍ରଜାବାସୀ ମାନେ, ବନ୍ଦ କର ରେ ତୁମର ଆଜି ଆନନ୍ଦ ଉତ୍ସବ, ବନ୍ଦ କର। ଆଜି ମୋ ପ୍ରାଣର ରାମ ପିତୃ ସତ୍ୟ ପାଳି ଚାଲି ଯାଉଛି ଦିଗନ୍ତ ଚାରଣ। ରାମ, ରାମ, ଲକ୍ଷ୍ମଣ।
ପ୍ରଭୁ ନିରାକାର, ଏସବୁ ମୁଁ ଯାହା କରୁଛି ଠିକ କରୁଛି ନା ପ୍ରଭୁ? ଆରେ ମୁଁ କାହିଁକି ଯେ ହବ ଠିକ ନ କରିବି? ଆରେ ଏ ସମାଜରେ କୋଉ ମାତା ପୁତ୍ରର ସ୍ୱାର୍ଥ ଲାଗି ଚାହେଁ ନାହିଁ, ଏ ସମାଜରେ କୋଉ ମାତା ପୁତ୍ରର ଲୋଭ ଲାଗି ଚାହେଁ ନାହିଁ। ମୁଁ ବି ତ ଗୋଟିଏ ମା, ମୋର ବି ତ ସ୍ୱାର୍ଥ ଅଛି, ମୋର ବି ତ ଲୋଭ ଅଛି। ଆଜି ସେଇ ସ୍ୱାର୍ଥ ଲୋଭ ମୋ ପାଇଁ ମୁଁ ଏ ଅଯୋଧ୍ୟାଟାକୁ ଛାରଖାର କରିଦେବାକୁ ବସିଛି। ହେ ପ୍ରଭୁ, ହେ ପ୍ରଭୁ, ଧନ୍ୟ ପ୍ରଭୁ ତୁମେ, ଧନ୍ୟ ତୁମରି ଲୀଳା। ଏ ମାର ମମତାଟାକୁ ବୁଝି ତାର କର୍ମର ଫଳକୁ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ।
ରାଧା ଗୋବିନ୍ଦ ହେ ପାରି କର, ପାରି କର, ପାରି କର।
ଗୋବିନ୍ଦ ହେ, ପାରିକର ପାରିକର ପାରିକର। ଆଉ କଣ ଭାବୁଛ ରାଣୀମା? ଅନ୍ତରାଳରେ ରହି ମୁଁ ସବୁ ଶୁଣିଛି।
ତମ ମନଟାକୁ ନା ମାନିବାକୁ ପଡିବ ମନ୍ଥରା, ମାନିବାକୁ ପଡିବ। ତମେ କହିବା ଅନୁଯାୟୀ ଗୋଟି ଗୋଟି ବାକ୍ୟ ସତ୍ୟ ହେଇଛି ମନ୍ଥରା, ଗୋଟି ଗୋଟି ବାକ୍ୟ ସତ୍ୟ ହେଇଛି।
ଠିକ କହିଲ ରାଣୀମା, ଚାଲ ଚାଲ ରାଣୀମା।
ହଁ ମନ୍ଥରା, ତେବେ କେତେ ଯେ କାମ ବାକି ଅଛି, ଯିବା ଚାଲ।
ଏ ଏ ଏ ଏ ବୁଢୀ, ଏଇ ଆଲୋ ଏଇ ନାଟ ଲଗଉଛୁ, ନାଟ।
ନାଟ ଲଗାଉଛୁ ନାଟ। ଏ ମନ୍ଥରା ବୁଢୀ। ହ୍ୟାଲୋ, ଏଇଠି ରାଣୀମା, ଏ ବୁଢୀ ନାଟ ଲଗାଉଛି। ଏ ବୁଢୀର କଥା ଜମା ମାନିବନି।
ମନ୍ଥରା, ଏ କି ଆଶ୍ଚର୍ଯ୍ୟ, ଏ କର୍କର କିପରି ଏପରି ଅନ୍ତରାଳକୁ ପଶି ଆସିଛି?
ରାଣୀମା, ଇଏ ପାଗଳଟାଏ ପରା, ତମେ ତା କଥାକୁ ଧରି ନେଉଛ।
ରାଣୀମା,
ନାଇଁ ରାଣୀମା, ନାଇଁ ନାଇଁ ନାଇଁ।
ଆରେ ଆରେ ଜମା ଶୁଣ ନାହିଁ ସେ ବୁଢୀର କଥା, ଅଯୋଧ୍ୟା ହଇବ ଚୁନା। ଭଲ ମନ୍ଦ କଥା ବିଚାର କରି ତୁ ଭୁଲି ଯା ସେ ମନ୍ଦ କଥା ରାଣୀ ମା, ଭୁଲି ଯା ସେ ମନ୍ଦ କଥା। ମନ୍ଥରା ବୁଢୀ କି ନାଟ ଲଗେଇ ଦେଲା, ମନ୍ଥରା ବୁଢୀ କି ନାଟ ଲଗେଇ ଦେଲା। ଅଯୋଧ୍ୟା ନଗର ହଇବ ଶ୍ମଶାନ, ଅଯୋଧ୍ୟା ନଗର ହଇବ ଶ୍ମଶାନ, ଶୃଗାଳ କରିବ ମଶା। କି ନାଟ, କି ନାଟ ଲଗେଇ ଦେଲା ମନ୍ଥରା ବୁଢୀ, କି ନାଟ ଲଗେଇ ଦେଲା। 1200 ବଢେଇ ଏକ ସାଥେ ମିଳି କୋଣାର୍କ ଗଢ଼ିଥିଲେ। 1200 ବଢେଇ ଏକ ସାଥେ କୋଣାର୍କ ଗଢ଼ିଥିଲେ।
ଏଇ ସାଙ୍ଗେ ମିଶି
ଅଳି କରି ସେ ତ ଆପଣା ଭୁବନେ, ଅଳି କରି ସେ ତ ଆପଣା ଭୁବନେ, ଯଦୁକୁଳ ନାଶ ଗଲେ ହୋ, ଯଦୁକୁଳ ନାଶ ଗଲେ। ଆରେ ଜମା ଶୁଣ ନାହିଁ ଏ କଥା ଜମା ଶୁଣ ନାହିଁ ଏ ବୁଢ଼ୀର କଥା, ବିପଦ ଆସିବ ମାଡ଼ି। କି ନାଟ ଲଗେଇ ଦେଲା ମନ୍ଥରା ବୁଢ଼ୀ, କି ନାଟ ଲଗେଇ ଦେଲା, ହେ କି ନାଟ ଲଗେଇ ଦେଲା ମନ୍ଥରା ବୁଢ଼ୀ, କି ନାଟ ଲଗେଇ ଦେଲା।
ମନ୍ଥରା, ଏଇ ମନ୍ଥରା, ଏଇ ମୁହୂର୍ତ୍ତରେ ସେ ଏପରି ବାକ୍ୟ କହିବାକୁ ସାହସ କଲା କେମିତି?
ରାଣୀମା ପାଗଳ ଠାଏ, ପାଗଳ ମନରେ ଯାହା ଆସେ ତାହା କହିଦିଏ। ଏଟା ଆପଣ କଣ ସତ ଭାବୁଛ?
ପରମ ପୁରୁଷ ଅଟେ ରାମଚନ୍ଦ୍ର, ଜଗତ ଜୀବନ ସେହି। ପରମ ପୁରୁଷ ଅଟେ ରାମଚନ୍ଦ୍ର, ଜଗତ ଜୀବନ ସେହି। ରାମ ଚାଲିଗଲେ ଭାଙ୍ଗିଯିବ ନୀଡ଼, ରାମ ଚାଲିଗଲେ ଭାଙ୍ଗିଯିବ ନୀଡ଼, ସରିଯିବ ସୁଖ ଶିରୀ ରାଣୀ ମା, ସରିଯିବ ସୁଖ ଶିରୀ। ଜମା ଶୁଣ ନାହିଁ ଏ ବୁଢ଼ୀର କଥା, ଜମା ଶୁଣ ନାହିଁ ଏ ବୁଢ଼ୀର କଥା, ବିପଦ ଆସିବ ମାଡ଼ି। ଏ ବୁଢ଼ୀ ନାଟ ଲଗଉଛୁ ନାଟ, କି ନାଟ ଲଗେଇ ଦେଲା ମନ୍ଥରା ବୁଢ଼ୀ, କି ନାଟ ଲଗେଇ ଦେଲା, ଏ କି ନାଟ ଲଗେଇ ଦେଲା ମନ୍ଥରା ବୁଢ଼ୀ, କି ନାଟ ଲଗେଇ ଦେଲା।
ନାଟ। ରାଧା ଗୋବିନ୍ଦ ହେ, ପାରି କର, ପାରି କର, ପାରି କର।
ମନ୍ଥରା, ସେ ଯଦି ଏପରି ବାକ୍ୟ ନ କହିଥାନ୍ତା ତାହେଲେ ମୋର ଯେ ମନରେ ଭାରି ବିଶୃଙ୍ଖଳା ସୃଷ୍ଟି ହୋଇଥାନ୍ତା। ଚାଲ ଯିବା, ଚାଲ ମନ୍ଥରା, ଏନେ କେତେ ଯେ କାମ ବାକି ଅଛି।
ତେବେ ଚାଲ ରାଣୀମା। ରାଧା ଗୋବିନ୍ଦ ହେ, ପାରି କର, ପାରି କର, ପାରି କର। ଏ ମନ୍ଥରା ବୁଢ଼ୀର ଅକଳ ଏତେବେଳକୁ ଯାଇ ମନକୁ ପାଇଲା। ବାଡ଼ି ପଡ଼େ ଭେଦ ବାଡ଼ି ଖିଏ ରାଣ୍ଡ ରହି ଜଳେ। କଣ ଭାବୁଥିଲ ରାମ ରାଜା ହେବ ରାଜା? ନାଇଁ ରେ, ବାଡ଼ି ପଡ଼ ଭେଦ ବାଡ଼ି ଖିଏ, ରାମ କଦାପି ରାଜା ହେବନି, ଭରତ ହେବ ରାଜା। ରାମ ଯିବ ବନବାସ, ଆଉ ତମେ ମାନେ ବାଡ଼ି ପଡ଼ ଭେଦ ବାଡ଼ି ଖିଏ କହିବ ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା।
ଲାଗେ ଯେ।
ଆସୁଛି ରେ, ଆସୁଛି, ଆସୁଛି ରେ ରାଣ୍ଡ ରହିଯ।
ହେଲୋ ନାନୀଙ୍କ ହାଟକୁ।